ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ମୋବାଇଲରେ ଫେସବୁକ୍ ଆକାଉଣ୍ଟର ୟୁଜର୍ ID ପାସୱାର୍ଡ଼କୁ ଚେକ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍କୁ ଓପନ୍ କରିବେ। ତ ଫେସବୁକ୍ ଆପ୍କୁ ଓପନ୍ କରିସାରିବା ପରେ ରାଇଟ୍ ସାଇଡ଼୍ ଉପରେ ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ତାକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ତାପରେ ସେଟିଂ ଆଣ୍ଡ ପ୍ରାଇଭେସିର ଗୋଟେ ଅପସନ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିର ଗୋଟେ ଅପସନ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଚେଞ୍ଜ ପାସୱାର୍ଡ଼ ଅପସନ୍ ଅଛି। ତ ଏଠି ଆପଣ ଦେଖିପାରିବେନି ଆପଣଙ୍କର ୟୁଜର୍ ID କ'ଣ, ପାସୱାର୍ଡ଼ କ'ଣ। ତ ୟୁଜର୍ ID ପାସ୍ୱାର୍ଡ଼ ଦେଖିବା ପାଇଁ ହେଲେ ଆପଣଙ୍କୁ ଆଉ ଗୋଟିଏ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଯେଉଁଟାକି ଆପଣ ଏଠି ଆପଣଙ୍କ ମୋବାଇଲରେ ଥିବା ଜିମେଲ୍ ଆପ୍କୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଉପରେ ଆପଣଙ୍କ ଜିମେଲ୍ ଆଇଡ଼ିର ଲୋଗୋଟି ଶୋ କରୁଥିବ। ତ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ କ'ଣ କରିବେ ଦେଖିପାରୁଥିବେ, ଏଠି ଆପଣ ଟିକେ ସ୍ଲାଇଡ୍ କରିବେ ଲେଫ୍ଟକୁ। ତ ତାପରେ ଆପଣଙ୍କୁ ସିକ୍ୟୁରିଟି ଗୋଟେ ଅପସନ୍ ଶୋ କରିବ। ତ ଆପଣ ସେ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଠି ଦେଖିପାରୁଥିବେ, ପାସୱାର୍ଡ଼ ମ୍ୟାନେଜର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଫେସବୁକ୍ର ୟୁଜର୍ ID ପାସୱାର୍ଡ଼କୁ ଚେକ୍ କରିବାକୁ ଚାହାନ୍ତି, ତ ଏଠି ଦେଖିପାରୁଥିବେ, facebook.com ଗୋଟେ ଅପସନ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ମୋ ଫେସବୁକ୍ ଆକାଉଣ୍ଟର ୟୁଜର୍ ID password already save ଅଛି। ତ ଏଠି ଆପଣ ବହୁତ ସହଜରେ ଏଇ ପ୍ରୋସେସ୍କୁ ଫଲୋ କରି ଆପଣଙ୍କ ୟୁଜର୍ ID ପାସୱାର୍ଡ଼କୁ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।